ମୁଁ personally I am shocked ଯେ 15 years after I have left the seat, the continuing with no change. ସେତେବେଳେ ବି ଏତିକି ପଇସା ଦିଆହେଉଥିଲା, ଏବେ ବି ଏତିକି। ଜଣେ ମହିଳା 1000 ଟଙ୍କା 3 ବର୍ଷ ପରେ ପାଇବ। ଏ ଦିଗରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। We don't need ad hoc treatment of things. Governance is a very serious matter. It's a very serious matter. ଶାସନ ପ୍ରଶାସନ ଏଟା ବହୁତ ସିରିୟସ୍ ଇସ୍ୟୁ, ୟାକୁ ସିରିୟସଲି କରାଯାଉ। ଆଉ ଯେଉଁ ଯୋଜନା ହେଉଛି, ପଲ୍ଲିସଭା, ଗ୍ରାମସଭାରେ ତିଆରି କରାଯାଉ, ଲୋକମାନଙ୍କୁ ନେଇକି ତିଆରି କରାଯାଉ। 2 ଦିନରେ ଗୋଟିଏ ଯୋଜନା ନ ତିଆରି କରାଯାଉ। କନସଲଟେଟିଭ ପ୍ରୋସେସ୍ ହଉ, ପ୍ରତ୍ୟେକ ରିଜନରେ ୱାର୍କସପ୍ ହଉ, ପ୍ରତ୍ୟେକ ରିଜନରେ ମହିଳା ମାନଙ୍କର ମତାମତ ନିଆଯାଉ, ଆମର ଲୋକମାନଙ୍କର ମତାମତ ନିଆଯାଉ, ତାପରେ ଯୋଜନା କରାଯାଉ। ଏ ଦିଗରେ ସରକାର କ'ଣ ଜବାବ ଦେବେ, ଏଇଟା ପଚାରିବାର ଅଛି।
ଜବାବ ମାଗୁଛି ଓଡ଼ିଶା।